ହ୍ୟାଲୋ ଫ୍ରେଣ୍ଡ ଚ୍ୟାନେଲ୍। ତ ଆଜି ଆପଣଙ୍କର କିଛି ଆପଣଙ୍କ ନିଯୁକ୍ତି ଖବରକୁ ନେଇକି ଆପଣଙ୍କର ଅପଡ଼େଟ୍ ରହୁଛି, ଯେଉଁଟାକି ଆପଣଙ୍କର ପୋଷ୍ଟ ରହୁଛି, ତା ସହିତ ଆପଣଙ୍କ କର୍ମଚାରୀଙ୍କ ଆନ୍ଦୋଳନକୁ ନେଇକି ତା ବିଷୟରେ ଅପଡ଼େଟ୍ ରହୁଛି। ତ ଚାଲନ୍ତୁ ଆପଣ ଦେଖିବା କ'ଣ ଅପଡ଼େଟ୍ ଆପଣ ଆଜି ଅଛି। ଏଠି ଦେଖନ୍ତୁ, ଦୁର୍ନୀତି ବିରୁଦ୍ଧରେ ଯୁଦ୍ଧ ଘୋଷଣା ହେଉଛି ମୁଖ୍ୟମନ୍ତ୍ରୀ। 26,134 ଜଣଙ୍କୁ ମିଳିଛି ନିଯୁକ୍ତି। ଆଉ ଆପଣଙ୍କର 85,434 ମୂଳ ପଦବୀରୁ 40,854ଟି ପଦବୀକୁ ସିଧାସଳଖ ନିଯୁକ୍ତି ପ୍ରକ୍ରିୟା ପୂରଣ ପାଇଁ କମିଟି ପକ୍ଷରୁ ଅନୁମୋଦନ କରାଯାଇଛି। ତ ଏଇଟା ଆପଣଙ୍କର ଆଇଛି, ଏଇଟା ଡିଟେଲ୍ସ ଆପଣ ପଢ଼ିପାରିବେ ଟେଲିଗ୍ରାମ ଚ୍ୟାନେଲରେ ଯାଇକି। ତା ସହିତ ସ୍ଥାୟୀ ନିଯୁକ୍ତି ଦାବିରେ ଏକାଠି ହେଲେ 15,000 ବାହ୍ୟ ଠିକା କର୍ମଚାରୀ। ଯେଉଁ ଆଉଟସୋର୍ସିଂ କର୍ମଚାରୀ ଥିଲେ, ତାଙ୍କୁ ସ୍ଥାୟୀ କରିବା ପାଇଁ 15,000 କର୍ମଚାରୀ ଏକାଠି ହୋଇଛନ୍ତି। ଦେଖନ୍ତୁ, ଏଠି ଆପଣଙ୍କର ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ଆଲୋଚନାକୁ ଡାକିଲେନି, ଜାରି ରହିବ ଆନ୍ଦୋଳନ। ତ ଆନ୍ଦୋଳନକୁ ଜାରି ରଖିବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି। ତ ସ୍ଥାୟୀ ନିଯୁକ୍ତି ଦାବିରେ ଏକାଠି ହେଇଛନ୍ତି 15,000 ବାହ୍ୟ ଠିକା କର୍ମଚାରୀ। ଏଇଟା ଆପଣଙ୍କ ଅପଡ଼େଟ୍ ରହିଲା। ତା ସହିତ ଆପଣଙ୍କ ରହିଲା 626 ନର୍ସିଂ ଅଫିସର ପଦ ଖାଲି। ଏଇଟା କେଉଁଠି, କେଉଁ ଜିଲ୍ଲାରେ ଆପଣଙ୍କ ରହୁଛି ନା ଆପଣଙ୍କ ଗଞ୍ଜାମ। ଗଞ୍ଜାମ ଜିଲ୍ଲାରେ ଆପଣ 626ଟି ନର୍ସିଂ ଅଫିସର ପଦବୀ ଖାଲି ପଡ଼ିଛି। ତା ସହିତ ଆପଣଙ୍କର ଏଏନ୍ଏମ୍ ଆଉ ଯେଉଁ ଷ୍ଟାଫ୍ ନର୍ସ ଅଛନ୍ତି, ସେମାନେ ବି ଆନ୍ଦୋଳନ କରୁଛନ୍ତି। ତା ବିଷୟରେ ବି ଡିଟେଲ୍ସ ଜାଣିବା। ଦେଖନ୍ତୁ କେଉଁଠି ଆପଣ କରିଛନ୍ତି, ଆକୁ ଡିଟେଲ୍ସ ଆପଣ ପଢ଼ିପାରିବେ। ନର୍ସ ନିଯୁକ୍ତିକୁ ପ୍ରାଧାନ୍ୟ ଦିଆଯାଉନି, ଏଠି ଆପଣ ଲେଖାଯାଇଛି। ସମ୍ପ୍ରତି ରାଜ୍ୟ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ବ୍ୟବସ୍ଥିତ କରିବା ଦିଗରେ ମାଳ ମାଳ ଯୋଜନା ହାତକୁ ନେଉଥିବା ବେଳେ ତୃଣମୂଳ ସ୍ତରରେ ରୋଗୀ ସେବାର ପ୍ରମୁଖ ଭୂମିକା ନେଉଥିବା ନର୍ସ ନିଯୁକ୍ତିକୁ ପ୍ରାଧାନ୍ୟ ଦିଆଯାଉନି। ଏଠି ଆପଣଙ୍କର କୁହାଯାଉଛି ନର୍ସିଂ ଅଫିସର ପଦବୀକୁ ନେଇକି। ତା ସହିତ ନେକ୍ସଟ ଦେଖନ୍ତୁ ଆପଣଙ୍କର ଏଇଟା ତ ଆପଣ ଆଉଟସୋର୍ସିଂ କର୍ମଚାରୀ, ଆର ଡିଟେଲ୍ସ ବି ଆପଣ ପାଇଯିବେ। ଧାରଣାରେ ଅଧା ନର୍ସିଂ ଅଫିସର ଆଉ ଏଏନ୍ଏମ୍। ଆଉ ନର୍ସିଂ ଅଫିସର ମାନେ ଧାରଣା ଦେଇଛନ୍ତି କ'ଣ ପାଇଁ? ରୋଗୀ ଦେଖିବାକୁ କେହି ନାହିଁ। କ୍ୟାପିଟାଲ ହସ୍ପିଟାଲ ବିଗିଡ଼ିବ ବ୍ୟବସ୍ଥା। ଆସନ୍ତାକାଲି ଆଟେଣ୍ଡାଣ୍ଟ, ଫାର୍ମାସିଷ୍ଟ କର୍ମଚାରୀଙ୍କ ବିକ୍ଷୋଭ। ଏବେ ଇଣ୍ଟର୍ନ ଛାତ୍ରଛାତ୍ରୀ ଉପରେ ଭରସା। ତ ଏଠି ଆପଣଙ୍କର ଅପଡ଼େଟ୍ ଆଇଛି, ଯେଉଁଟାକି ଆସନ୍ତା ଫାର୍ମାସିଷ୍ଟ କର୍ମଚାରୀ, ଆଟେଣ୍ଡାଣ୍ଟ ବି ତାଙ୍କର ଧାରଣା ଦେବେ। କ'ଣ ପାଇଁ ଲେଖା ଟିକେ ପଢ଼ିବା ଉପରେ ଡିଟେଲ୍ସ। ସମୟ ପୂର୍ବାହ୍ନ 11ଟା। କ୍ୟାପିଟାଲ ହସ୍ପିଟାଲ ରୋଗୀଙ୍କ ଯାତାୟାତ ଲାଗି ରହିଥିବା ବେଳେ ବିଭିନ୍ନ ୱାର୍ଡ଼, ବିଶେଷ କରି ଅପରେସନ୍ ଥିଏଟର, ଓଟିରେ ନର୍ସିଂ ଅଫିସର, ପାରାମେଡ଼ିକ୍ ଷ୍ଟାଫ୍ ନଥିଲେ। ସେମାନେ ସ୍ଥିତି ସ୍ତ୍ରୀ ଓ ପ୍ରସୂତି ରୋଗ ୱାର୍ଡ଼ରେ ପ୍ରସୂତି ଲେବର ରୁମ୍ ସହ କିଛି ଓପିଡ଼ିରେ ଏଏନ୍ଏମ୍ ମାନେ ମଧ୍ୟ ନଥିଲେ। ରୋଗୀଙ୍କ ଦେଖାଶୁଣା କିଏ କରିବ, ତାକୁ ନେଇ ସମସ୍ତେ ଚିନ୍ତାରେ ପଡ଼ିଥିଲେ। ରୋଗୀମାନେ ସେମିତି ଖଟରେ ଶୋଇଥାନ୍ତି। ସମୟ ବିତୁଥିଲେ ହିଁ କେହି ଆସିନଥିଲେ, ଯାହାକୁ ନେଇ ରୋଗୀ ସମ୍ପର୍କୀୟ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ବୁଝିବା ଜଣାପଡ଼ିଲା ଯେ ବୁଧବାର ହସ୍ପିଟାଲରେ ନର୍ସିଂ ଅଫିସର, ଏଏନ୍ଏମ୍ କର୍ମୀମାନେ ନାହାନ୍ତି। ସମସ୍ତେ ଆଉଟସୋର୍ସିଂ ବର୍ଗରେ କାମ କରୁଥିବା 50 ଜଣ କର୍ମଚାରୀ ଗାନ୍ଧୀ ମାର୍ଗ ଧାରଣା ଦେଇଛନ୍ତି। ସେଥିପାଇଁ ଏ ସ୍ଥିତି ଉପୁଜିଛି। ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଡାକରାରେ ଅଧା କର୍ମଚାରୀ ବର୍ତ୍ତମାନ ଆନ୍ଦୋଳନରେ ସାମିଲ ହୋଇଥିବାରୁ କ୍ୟାପିଟାଲ ହସ୍ପିଟାଲ ରୋଗୀ ସେବା ଠପ୍ ହେବାର ଆଶଙ୍କା ଦେଖାଯାଇଛି। ଆସନ୍ତାକାଲି ମଧ୍ୟ ଏହି କର୍ମଚାରୀମାନେ ଆନ୍ଦୋଳନ ଜାରି ରଖିବେ। ଯଦି ଏଭଳି ହୁଏ, ତେବେ ରୋଗୀକୁ କିଏ ଦେଖିବ ବୋଲି ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନ capital hospital nursing staff, pharmacist, ANM, attendant, medicine store କର୍ମଚାରୀ ମିଶାଇ ପ୍ରାୟ 300 ଆଉଟସୋର୍ସିଂ କର୍ମଚାରୀ ରହିଛନ୍ତି। ସେମାନଙ୍କ ମଧ୍ୟରୁ ଆଜି 52 ଜଣ ନର୍ସିଂ ଷ୍ଟାଫ୍, ଏଏନ୍ଏମ୍ ଓ ଫାର୍ମାସିଷ୍ଟମାନେ ବିକ୍ଷୋଭ କରିବାକୁ ହସ୍ପିଟାଲ କାମ ଛାଡ଼ିଥିଲେ। ଅବଶିଷ୍ଟ ଆଟେଣ୍ଡାଣ୍ଟ ଓ ମେଡିସିନ ଷ୍ଟୋର କର୍ମଚାରୀ ଆସନ୍ତା ଧାରଣା ଯୋଗ ଦେବେ ବୋଲି ଜଣେ ବିକ୍ଷୋଭକାରୀ କହିଛନ୍ତି। ଅପରପକ୍ଷେ ରୋଗୀ ସେବା ସେମିତି ସମ୍ଭାଳିବେ, ତାକୁ ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ମୁଣ୍ଡବିନ୍ଧା ବଢ଼ିଛି। ସେଥିପାଇଁ ଏଏନ୍ଏମ୍ ପଢ଼ୁଥିବା ଇଣ୍ଟର୍ନ ଛାତ୍ରଛାତ୍ରୀ ଯୋଗ ଦେବା ପାଇଁ କୁହାଯାଉଥିବା ଜଣେ ଅଧିକାରୀ କହିଛନ୍ତି। ପ୍ରକାଶ ଥାଉ କି, କ୍ୟାପିଟାଲ ହସ୍ପିଟାଲରେ କାର୍ଯ୍ୟରତ ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘର 100ରୁ ଉର୍ଦ୍ଧ୍ୱ କର୍ମଚାରୀ ଆଜିକୁ 16 ଦିନ ହେବ ଧାରଣା ବସିଛନ୍ତି। ଏବେ ଯକ୍ଷ୍ମା ବିଭାଗ, ମାନସିକ ଆକ୍ରମଣ ରୋଗ ନିୟନ୍ତ୍ରଣ ବିଭାଗରେ କାର୍ଯ୍ୟ କରୁଛନ୍ତି। ତ ଏଇସବୁ ଆପଣଙ୍କ ଧାରଣା ଲାଗିଛି। ଧାରଣା ଏଥିପାଇଁ କି ଆପଣଙ୍କ ରହୁଛି କି ବହୁତ ଆଡ଼େ ଆପଣଙ୍କର ପଦବୀ ଖାଲି ଅଛି, କିନ୍ତୁ ନିଯୁକ୍ତି ଦିଆଯାଉନି। ଦେଖନ୍ତୁ, ମୁଁ ଆପଣ ଏଇ କିଛି ଦିନ ହେଲା ଆପଣଙ୍କୁ ଗଞ୍ଜାମର ଆଜି ଆପଣ ଦେଖିଲେ 626 ନର୍ସିଂ ଅଫିସର। ତାପରେ ନବରଙ୍ଗପୁର ମୁଁ ଦେଖୁ କହୁଥିଲି ଆପଣଙ୍କର ପାରାମେଡ଼ିକ୍ସ ପୋଷ୍ଟ ବହୁତ ଖାଲି ଅଛି। ତା ସହିତ ଜଗତସିଂହପୁର ଖାଲି ଅଛି। ଆଉ ବି ବହୁତ ଜାଗାରେ ଆପଣଙ୍କର ଖାଲି ଥିବ, କିନ୍ତୁ ପୋଷ୍ଟ ଆସୁନି, ଫିଲ୍ଅପ୍ ହେଉନି। ତ ସେଥିପାଇଁ ପିଲା ଏସବୁ ଆଉଟସୋର୍ସିଂ କର୍ମଚାରୀ ସହିତ ଯେଉଁମାନେ ଅଛନ୍ତି, ସେମାନେ ବି ଆନ୍ଦୋଳନ କରୁଛନ୍ତି। ତା ସହିତ ଆଉଟସୋର୍ସିଂକୁ ପରମାନେଣ୍ଟ ପାଇଁକି ବି, ସେ ସ୍ଥାୟୀ ପାଇଁକି ବି ସେମାନେ ଆନ୍ଦୋଳନ କରୁଛନ୍ତି। ତ କ'ଣ ଆଗକୁ ଆପଣଙ୍କର ଆସିବ ଅପଡ଼େଟ୍, ତା ବି ଆଗକୁ ଆପଣ ଜାଣିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି। ନର୍ସିଂ ଅଫିସର, ଏଏନ୍ଏମ୍, ତା ସହିତ ଆପଣଙ୍କର ଫାର୍ମାସିଷ୍ଟ ଆଉ ଅଲଗା ଆପଣଙ୍କ ଯେଉଁ ପଦବୀ ଅଛି, ଆଉଟସୋର୍ସିଂ ଯେଉଁ କର୍ମଚାରୀ ଅଛନ୍ତି, ସମସ୍ତେ ସେଠି ଆପଣ ଯୋଗ ଦେଇଛନ୍ତି।
ତ ଏଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ତା ସହିତ ଆପଣମାନେ OSSC ESIର ଆପଣଙ୍କର ରିଜେକ୍ସନ୍ ଲିଷ୍ଟ ଯେଉଁମାନଙ୍କର ହେଇଛି, ତାଙ୍କର କ'ଣ ରିଜନ୍ ରହୁଛି, ଆପଣ ହେଲ୍ପଲାଇନ୍କୁ କଲ୍ କରନ୍ତୁ, ନହେଲେ OSSCକୁ ଆପଣମାନେ ଯାଇକି ପଚାରନ୍ତୁ। ବହୁତ କମ୍ ପୋଷ୍ଟ, ପିଲାମାନଙ୍କ ଅଧିକ ଇଣ୍ଟରେଷ୍ଟ ହେବନି କାରଣ ଯିବାକୁ ବହୁତ କମ୍ ପୋଷ୍ଟର ପ୍ରିପାରେସନ୍। ତଥାପି ଗୋଟେ ଆପଣଙ୍କର ପ୍ରିପାରେସନ୍ ଦୃଷ୍ଟିରୁ ଆପଣ ଯାଇକି ଟିକେ ବୁଝିପାରିବେ, ଠିକ୍ ହେବ ଆପଣମାନଙ୍କ ପାଇଁକି। ଆଉ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନେ ତ ଆପଣଙ୍କର ଆଗକୁ ଯେମିତି ପୋଷ୍ଟ ଆସିବ ତା ପାଇଁକି ଅଧିକା ପ୍ରିପାରେସନ୍ କରନ୍ତୁ ଆଉ ବ୍ୟାଚ୍ରେ ଜଏନ୍ କରନ୍ତୁ। ବ୍ୟାଚ୍ ମୁଁ ଅଲରେଡ଼ି ଆପଣଙ୍କୁ କରିସାରିଛି। ତ ବ୍ୟାଚ୍ ଜଏନ୍ କରିବା ପାଇଁ ଅଲରେଡ଼ି ଆପଣ ବାରମ୍ବାର କହୁଛି, ଯେଉଁଥିପାଇଁ କି ଆପଣଙ୍କୁ ଏଇ ନମ୍ବର ଆପଣମାନେ ମେସେଜ୍ କରିବେ, 6372270928। ଆଉ ତା ଛଡ଼ା ଆପଣଙ୍କ କାଲି ଫାର୍ମାସିଷ୍ଟର ରେଜଲ୍ଟ ଆସିଯାଇଛି, ସେମାନଙ୍କର ବହୁତ ଖୁସି ଖବର। ପ୍ରୋଭିଜନାଲ୍ ରେଜଲ୍ଟ ଆସିଯାଇଛି, ଡକୁମେଣ୍ଟ ଭେରିଫିକେସନ୍ ବି ଅପଡ଼େଟ୍ ଆସିଯିବ। ଡିଭି ପାଇଁକି ଯେଉଁମାନେ ସବୁ ସିଲେକ୍ଟ ହେଇଛନ୍ତି, ସେମାନଙ୍କୁ କଂଗ୍ରାଚୁଲେସନ୍। ଆଉ ଡିଭି ସବୁ ଠିକ୍ କରନ୍ତୁ, ତୁମର ଯାହା ବି ଅଛି ଡକୁମେଣ୍ଟ ସବୁ ଠିକ୍ କରନ୍ତୁ, ଆଗକୁ ଯେମିତି ଆପଣଙ୍କ କିଛି ପ୍ରୋବ୍ଲେମ୍ ନ ହୁଏ। ଅଲରେଡ଼ି ଡିଭିର ଡକୁମେଣ୍ଟ ଭେରିଫିକେସନ୍ ଭିଡ଼ିଓ ଅପଲୋଡ଼ କରିଛି, ଦେଖିପାରି ଦେଖିକି ସବୁ ଆପଣମାନେ ସବୁ ଠିକ୍ କରିଦିଅନ୍ତୁ ସାର୍ଟିଫିକେଟ୍। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।